ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ କନିକା ଖୁଡ଼ି ତାରା ତାରିଣୀ ଶିରିଏଲ ଛାଡ଼ିଲା ପରେ ସେ କ'ଣ କରୁଛନ୍ତି? ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ସମସ୍ତ ଅପଡେଟ୍ ଆପଣମାନେ ଜାଣିପାରିବେ, ଯାହାକି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ମାଗଣା ଅଟେ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତାରା ତାରିଣୀ ଶିରିଏଲ ଆଗରୁ ନିଶ୍ଚିନ୍ତ ଭାବରେ ଦେଖୁଥିଲେ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତନୁଜା ଖୁଡ଼ିଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ। ବର୍ତ୍ତମାନ ତାରା ତାରିଣୀ ସିରିଏଲଟି ବନ୍ଦ ହେବା ପରେ ରଞ୍ଜିତା ପାଣିଗ୍ରାହୀ ଭୁବନେଶ୍ୱର ବହୁତ ଭଲ ଭଲ ଜାଗାରେ ସେ ବୁଲାବୁଲି କରିବା ସହିତ ବହୁତ ମଜାମସ୍ତି ମଧ୍ୟ ସେ କରୁଛନ୍ତି, କି ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇପାରୁଥିବେ। ଫ୍ରେଣ୍ଡସ୍, ତା ସହିତ ତାଙ୍କ ପରିବାର ଲୋକ ମଧ୍ୟ ସମସ୍ତେ ଯାଇଛନ୍ତି ଏବଂ ତାଙ୍କର ବଡ଼ ଭିଣେଇ ଏବଂ ଭାଇ ସାଙ୍ଗରେ ଥିବାର ମଧ୍ୟ ସେ ନଜର ଆସୁଛନ୍ତି। ତେବେ ତନୁଜା ଖୁଡ଼ିଙ୍କ ପରିବାର କହିଲେ ତିନି ଭଉଣୀ ଏବଂ ଗୋଟେ ଭାଇ ଏବଂ ତାଙ୍କର ବାପା ମା। କି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜା ଖୁଡ଼ିଙ୍କ ଆକ୍ଟିଂ କେମିତି ଲାଗେ ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ତେବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।